ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜାଗୃତି। ସବୁବେଳେ ଶତ୍ରୁର ଟାର୍ଗେଟରେ ଥାଏ ଦେଶର ସୀମା କିମ୍ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠି ଶତ୍ରୁର ଗୁଳିଗୋଳା ମାଡ଼ରୁ ବର୍ତ୍ତିବା ପ୍ରତି ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ। କେବଳ ଜୀବନ ବଞ୍ଚାଇବା ନୁହେଁ, ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି ତଥା ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏଇଥିଲାଗି ଦରକାର ସୁରକ୍ଷିତ ସ୍ଥାନ। ଏଭଳି ସ୍ଥାନ ଯେଉଁଠି ଶତ୍ରୁ ଆକ୍ରମଣରୁ ବଞ୍ଚି ସୁରକ୍ଷିତ ଭାବରେ ବେଶ କିଛି ଦିନ ଆରାମରେ ରହିହେବ। ସେଇଥିଲାଗି ଆବଶ୍ୟକ ପଡ଼େ ବଙ୍କର। ଆଧୁନିକ ଯୁଦ୍ଧ କୌଶଳରେ ବଙ୍କର ପାଲଟିଛି ବଡିଗାର୍ଡ ବଙ୍କର। ସୀମା ଆରପଟୁ ବର୍ଷୁଛି ଗୁଳି, ସଂସାର ଉଜାଡୁଛି ଶତ୍ରୁର ଗୋଳା। ଶତ୍ରୁର ଏ କାରନାମାର ଜବାବ ଦେଉଛନ୍ତି ଯବାନ। କିନ୍ତୁ ଶତ୍ରୁର ଆକ୍ରମଣ ମୁକାବିଲା ଲାଗି ଭାରତ କରୁଛି ଜବରଦସ୍ତ ପ୍ରସ୍ତୁତି। ସୀମାରେ ତିଆରି ହେଉଛି ବଡିଗାର୍ଡ ବଙ୍କର। ଗୋଟିଏ କି ଦୁଇଟି ନୁହେଁ, 10, 50 ନୁହେଁ, ଏକାଥରକେ 14,000 ବଙ୍କର।
ଫେଲ୍ ମାରିବ ଶତ୍ରୁର ଗୁଳିଗୋଳା ମାଡ଼। ଆତ୍ମରକ୍ଷା ପାଇଁ ସୀମାରେ ଦୁର୍ଭେଦ୍ୟ ଦୁର୍ଗ। ଶତ୍ରୁର ମୁକାବିଲା ଲାଗି ସୁଚିନ୍ତିତ ରଣନୀତି। ସେନା ଓ ସାଧାରଣଙ୍କ ଲାଗି ସୁରକ୍ଷା କବଚ। ଏ ହେଉଛି ବଡିଗାର୍ଡ ବଙ୍କର। ସୀମାରେ ବଢୁଛି ଉତ୍ତେଜନା। ସିଧାସଳଖ ଲଢ଼ିବାର କ୍ଷମତା ନାହିଁ ପାପି ପାକିସ୍ତାନର। ଅତୀତରେ ଯେତେଥର ଯୁଦ୍ଧ କରିଛି, ସେତେଥର ଭୋଗିବାକୁ ପଡ଼ିଛି ଲଜ୍ଜାଜନକ ପରାଜୟ। ବାରମ୍ବାର ଭାରତଠାରୁ ହାରିଛି ପାକିସ୍ତାନ, ତେଣୁ ଖେଳୁଛି ସୀମାପାର ଆତଙ୍କବାଦର ଘୃଣ୍ୟ ଖେଳ। ସୀମାରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଯାହାର ଭିତିରି ଉଦ୍ଦେଶ୍ୟ। ଜମ୍ମୁ କାଶ୍ମୀରରେ ଗତ ବର୍ଷେ ହେବ ଚାଲିଛି ସେନାର ଅପରେସନ କ୍ଲିନ୍। ଏଥିରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ସଫା କରାଯାଇ ସାରିଲାଣି। ତେଣୁ କିଲବିଲେଇ ଯାଇଛି ପାକିସ୍ତାନ। ବାରମ୍ବାର କରୁଛି ଅସ୍ତ୍ର ବିରତି ଉଲ୍ଲଂଘନ। ଜମ୍ମୁର ଅନ୍ତର୍ଜାତୀୟ ସୀମା ହେଉ କି କାଶ୍ମୀରର ନିୟନ୍ତ୍ରଣ ରେଖା, ସବୁଠି ସୀମା ସେପଟୁ ଜୋରଦାର ଗୁଳିଗୋଳା ବର୍ଷୁଛି ପାକିସ୍ତାନ। ପାକିସ୍ତାନର ଏ ନାପାକ ହରକତ ଯୋଗୁଁ କେବଳ ଗତବର୍ଷ ଯାଇଛି 35 ଜଣଙ୍କ ଜୀବନ। ଏହା ଭିତରେ ଅଛନ୍ତି ସେନାର 23 ଯବାନ ଓ 12 ଜଣ ସାଧାରଣ ନାଗରିକ। ପାକିସ୍ତାନର ଏ ହରକତରୁ ବର୍ତ୍ତିବା ଲାଗି ଭାରତ କରିଛି ସୁବନ୍ଦୋବସ୍ତ। ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଲୋକଙ୍କ ସୁରକ୍ଷା ଲାଗି କରାଯିବ ବିଶେଷ ବ୍ୟବସ୍ଥା। ଭାରତ ସୀମାରେ ତିଆରି ହେବ ସୁରକ୍ଷାର ଦୃଢ଼ ପ୍ରାଚୀର। ମାଟି ଉପରେ ନୁହେଁ, ମାଟି ତଳେ। ପୁଣି ଗୋଟିଏ କି ଦୁଇଟି କିମ୍ବା 50 କି 100 ନୁହେଁ, ହଜାର ହଜାର, ଏକାଥରକେ 14,000ରୁ ଅଧିକ ବଙ୍କର। ଭାରତର ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖାରେ ତିଆରି ହେବ ଏସବୁ ବଙ୍କର। ପାକିସ୍ତାନ ପଟୁ ଲଗାତାର ଚାଲିଥିବା ଗୁଳିଗୋଳା ମାଡ଼ ହେଉ କି ଅନୁପ୍ରବେଶ, ଏଥିରୁ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ସୁଚିନ୍ତିତ ରଣନୀତି। ରଣନୀତି ଅନୁସାରେ ଜମ୍ମୁ କାଶ୍ମୀରରେ ମୁଖ୍ୟତଃ ତିଆରି ହେବ 14,000ରୁ ଅଧିକ ବଙ୍କର। ଏଥିପାଇଁ 415 କୋଟି 73 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି ସରକାର। ନିର୍ମାଣ ହେବାକୁ ଥିବା ବଙ୍କର ଭିତରୁ 13,029ଟି ବ୍ୟକ୍ତିଗତ ବଙ୍କର ଓ 1431ଟି ଗୋଷ୍ଠୀ ବଙ୍କର ନିର୍ମାଣ ହେବ। ବ୍ୟକ୍ତିଗତ ବଙ୍କର ଗୁଡ଼ିକର ଆକାର 160 ବର୍ଗଫୁଟ ଓ ଗୋଷ୍ଠୀ ବଙ୍କର ଗୁଡ଼ିକର ଆକାର 800 ବର୍ଗଫୁଟ ହେବ। ଛୋଟ ବଙ୍କରରେ 8 ଜଣ ଓ ବଡ଼ ବଙ୍କର ଗୁଡ଼ିକରେ 40 ଜଣ ଆଶ୍ରୟ ନେଇପାରିବେ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ 4918ଟି ଛୋଟ ଓ 372 ଗୋଷ୍ଠୀ ବଙ୍କର ତିଆରି ହେବ। ସେହିପରି କଠୁଆ ଜିଲ୍ଲାରେ 3076ଟି ବଡ଼ ବଙ୍କର ଓ 243ଟି ଗୋଷ୍ଠୀ ବଙ୍କର ତିଆରି ହେବ। ପୁଞ୍ଚରେ 688 କମ୍ୟୁନିଟି ବଙ୍କର ଓ 1320ଟି ଛୋଟ ବଙ୍କର ନିର୍ମାଣ ହେବ। ଜମ୍ମୁରେ 1200 ଛୋଟ ଓ 120 କମ୍ୟୁନିଟି ବଙ୍କର ତିଆରି ହେବ।
ସାମ୍ବା ଜିଲ୍ଲାରେ ତିଆରି ହେବ 2515ଟି ଛୋଟ ବଙ୍କର ଓ 8ଟି କମ୍ୟୁନିଟି ବଙ୍କର। ଏସବୁ ବଙ୍କର ନିର୍ମାଣ ପରେ ଶତ୍ରୁର ଅସ୍ତ୍ରବିରତି ଉଲ୍ଲଂଘନ ତଥା ବିଶେଷ ଆପାତକାଳୀନ ପରିସ୍ଥିତିରେ ଧନଜୀବନ ରକ୍ଷା କରାଯାଇପାରିବ। Bureau report, news 18 Odia.
ଭାରତର ସୁରକ୍ଷା ଦୃଷ୍ଟିରୁ ତିଆରି ହୋଇଛି ଅନେକ ବଙ୍କର, ଅନେକ ଗୁପ୍ତ, ଅନେକ ବିଷୟରେ ଏବେ ବି ବାହାର ଦୁନିଆ ଜାଣିନି, କିନ୍ତୁ ଏହା ଭାରତ ପାଇଁ ମଜବୁତ ସୁରକ୍ଷା କବଚ। ଭାରତର ଯୁଦ୍ଧ ବିମାନକୁ ସୁରକ୍ଷିତ ରଖିବା ପାଇଁ ତିଆରି ହୋଇଛି ଏହି ଗୁପ୍ତ ବଙ୍କର। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ବଙ୍କରକୁ ଏମିତି ଗୁପ୍ତ ରଖାଯାଇଛି, ଯାହାକୁ ଶତ୍ରୁ ଯେତେ ଚାହିଁଲେ ବି ଠାବ କରିବାରେ ସଫଳ ହେବନି।
ବିଶ୍ୱର ମାତ୍ର କିଛି ଦେଶ ପାଖରେ ରହିଛି ଭୂଗର୍ଭ ଏୟାରବେସ୍ ବା ବଙ୍କର। ଏଗୁଡ଼ିକ ହେଉଛି ଆଲବାନିଆ, ଚୀନ, ପାକିସ୍ତାନ, ଇଟାଲୀ, ଉତ୍ତର କୋରିଆ, ନରୱେ, ଦକ୍ଷିଣ ଆଫ୍ରିକା, ସ୍ୱିଡେନ, ସୁଇଜରଲ୍ୟାଣ୍ଡ, ତାଇୱାନ, ଭିଏତନାମ ଓ ୟୁଗୋସ୍ଲୋଭିଆ। ଏସବୁ ଦେଶ ବାଦ ଭାରତ ପାଖରେ ରହିଛି ଅଣ୍ଡରଗ୍ରାଉଣ୍ଡ ଏୟାରବେସ୍ ବା ବଙ୍କର ସୁବିଧା। ସୁରକ୍ଷା ଦୃଷ୍ଟିକୋଣରୁ ଭାରତର ଏକ ମଜବୁତ ଅଙ୍ଗ ଏୟାରଫୋର୍ସ। ଭାରତର ଅତ୍ୟାଧୁନିକ ଯୁଦ୍ଧ ବିମାନ ଆଗରେ ସବୁବେଳେ ହାର ମାନିଛି ଶତ୍ରୁ। ତେଣୁ ଦେଶର ଶତ୍ରୁଙ୍କ ଆଖିରୁ ଦୂରେଇ ରଖିବା ସହ ଯୁଦ୍ଧ ବିମାନର ସୁରକ୍ଷା ପାଇଁ ତିଆରି ହୋଇଛି ଅନେକ ବଙ୍କର, ଯେଉଁଥିରେ ବେଶ୍ ଆରାମରେ ସୁରକ୍ଷିତ ରହିପାରିବ ଦେଶର ଯୁଦ୍ଧ ଜାହାଜ। ଆଉ ଆବଶ୍ୟକ ସମୟରେ ସେଠାରୁ ବାହାର କରାଯାଇ ଯୁଦ୍ଧରେ ବ୍ୟବହାର କରାଯାଇପାରିବ। ଯେହେତୁ ଏହି ବଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରକୃତ ଠିକଣା କାହାରିକୁ ଦିଆଯାଏ ନାହିଁ। କେବଳ ଏହାର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ହିଁ ଏହା ବିଷୟରେ ଜାଣନ୍ତି। ତ୍ରିଶୂଳ ଏୟାରବେସ୍। ଉତ୍ତରପ୍ରଦେଶର ବରେଲିରେ ରହିଛି ଭାରତର ତ୍ରିଶୂଳ ଏୟାରବେସ୍, ଯେଉଁଠି ସୁରକ୍ଷିତ ରହିଛି ଭାରତର ସୁଖୋଇ ଓ ସୁ-31 ଯୁଦ୍ଧ ବିମାନ। ସେଣ୍ଟ୍ରାଲ ଏୟାର କମାଣ୍ଡ ଅଧୀନରେ ଥିବା ଭାରତର ଏହି ବଙ୍କର କମ୍ପ୍ଲେକ୍ସ ଏସିଆର ବୃହତ୍ତମ ବିମାନ ହ୍ୟାଙ୍ଗର। ଏହା ଭାରତର ଅଣ୍ଡରଗ୍ରାଉଣ୍ଡ ବିମାନ ସୁରକ୍ଷା ଦେଇ ବଙ୍କର। ଏଠି ଥିବା ଯୁଦ୍ଧ ବିମାନ 80,000 ଫୁଟ ଉଡ଼ାଣ ଭରିପାରିବ। ହିଣ୍ଡନ, ଉତ୍ତରପ୍ରଦେଶ। ଏହି ଏୟାରଫୋର୍ସ ବଙ୍କରରୁ ମାତ୍ର 5 ମିନିଟରେ ଦିଲ୍ଲୀକୁ ଯୋଗାଯୋଗ ସମ୍ଭବ। ଏହା ଦେଶର ସର୍ବବୃହତ ଏୟାରବେସ୍। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବଙ୍କର। 14 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ବିଶ୍ୱର ଅଷ୍ଟମ ବୃହତ୍ତମ ଏହି ବଙ୍କରରେ MiG-29, C-130J, C-17 Globemaster ଓ MiG-17 ଭଳି ବିମାନ ସୁରକ୍ଷିତ ରଖାଯାଇଛି। ଆଦମପୁର ବଙ୍କର। ପଞ୍ଜାବର ଆଦମପୁରରେ ଅବସ୍ଥିତ ଏୟାରବେସ୍ରେ ରହିଛି ଏହି ବଙ୍କର, ଯେଉଁଠି ସୁରକ୍ଷିତ ରହିଛି ଦେଶର ଶକ୍ତିଶାଳୀ ଯୁଦ୍ଧ ଜାହାଜ MiG-29S। ଜଳନ୍ଧରରୁ ମାତ୍ର 21 କିଲୋମିଟର ଦୂର ଏହି ଏୟାରବେସ୍ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ସାମରିକ ବିମାନ ଘାଟି। ପାକିସ୍ତାନ ସୀମାରୁ ମାତ୍ର 100 କିଲୋମିଟର ଦୂରରେ ଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ପାର୍ବତ୍ୟାଞ୍ଚଳରେ ନିର୍ମାଣ ହୋଇଥାଏ ବଙ୍କର। ଖୋଲା ଏୟାରକ୍ରାଫ୍ଟ ହ୍ୟାଙ୍ଗର ଠାରୁ ଏହି ବଙ୍କର ଅଧିକ ବଡ଼ ହେବା ସହ ସୁରକ୍ଷିତ ହୋଇଥାଏ। ଏ ବଙ୍କର ଭିତରେ ସୈନ୍ୟମାନଙ୍କ ପାଇଁ ଆବଶ୍ୟକ ସମସ୍ତ ସୁବିଧା ଉପଲବ୍ଧ। ଏଠାରେ ରହିଥାଏ ଇନ୍ଧନ ଡିପୋ, ଅସ୍ତ୍ରାଗାର, ବିମାନ ମରାମତି ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା ଓ ଟ୍ରେନିଂ ଲାଗି ସମସ୍ତ ସୁବିଧା। ତାଛଡ଼ା ସେନାର ଯବାନମାନଙ୍କ ଲାଗି ରହିବା, ଖାଇବା ଓ ବିଶ୍ରାମର ସମସ୍ତ ବନ୍ଦୋବସ୍ତ ଥାଏ ଏହା ଭିତରେ। ଦିନରାତି ନିରବଚ୍ଛିନ୍ନ ବିଜୁଳି ଯୋଗାଣ ଲାଗି ଏହା ଭିତରେ ଥାଏ ବଡ଼ ବଡ଼ ଜେନେରେଟର। ସେନାର କାର୍ଯ୍ୟରେ ଲାଗୁଥିବାରୁ ଏହି ବଙ୍କରର ପ୍ରକୃତ ଠିକଣା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖାଯାଇଥାଏ ହାଇ ପ୍ରୋଫାଇଲ ସିକ୍ରେଟ।
Bureau report, News 18 Odia.
ସୁରକ୍ଷିତ ଏବଂ ସୁଦୃଢ଼ ବଙ୍କର ଧନ ଜୀବନ ସୁରକ୍ଷାର ଗ୍ୟାରେଣ୍ଟି ଦିଏ। ତେବେ ବିଶ୍ୱର ସୁରକ୍ଷିତ ଏବଂ ଆଧୁନିକତମ ବଙ୍କର ସବୁ କେଉଁଠି ଅଛି ଜାଣିବା, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ବିଭିନ୍ନ କାରଣକୁ ନେଇ ତିଆରି ହେଇଥାଏ ଏ ବଙ୍କର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ବିଶ୍ୱର ବିଭିନ୍ନ ଦେଶରେ ରହିଛି ଏମିତି ଅନେକ ବଙ୍କର, ଯାହାକୁ ନିର୍ମାଣରେ ଲାଗିଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଏହି ବଙ୍କର ଏତେ ଶକ୍ତିଶାଳୀ ଯେ ଏହା ଉପରେ ପରମାଣୁ ଆକ୍ରମଣର ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଖାସ୍ ସେଇଥିପାଇଁ ତ ଏହା ଯୁଦ୍ଧ ସମୟରେ ପାଲଟିଥାଏ ସବୁଠୁ ପାୱାରଫୁଲ ବଡିଗାର୍ଡ।
ଯୁଦ୍ଧ କେତେବେଳେ କେଉଁ ସମୟରେ ହେବ କହିବା ମୁସ୍କିଲ। ସେଥିପାଇଁ ବିଶ୍ୱର କିଛି ଶକ୍ତିଶାଳୀ ରାଷ୍ଟ୍ର ନିଜ ପାଇଁ ତିଆରି କରିଛନ୍ତି ବେଶ୍ ଶକ୍ତିଶାଳୀ ବଙ୍କର। ବର୍ଲିଂଟନ ବଙ୍କର, ୟୁକେ। ବ୍ରିଟେନର କୋରସାମରେ ଥିବା ଏହି ବଙ୍କର କୋଲ୍ଡ ୱାର ସିଟି ନାଁରେ ପ୍ରସିଦ୍ଧ। ଯୁଦ୍ଧ ସମୟରେ ଏହା ହେବ ବ୍ରିଟେନର ୱାର ରୁମ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ 1950 ମସିହାରେ ପ୍ରାୟ 35 ଏକର ଜାଗାରେ ନିର୍ମିତ ହୋଇଛି ଏହି ବଙ୍କର। ପରମାଣୁ ଆକ୍ରମଣ ସମୟରେ ପ୍ରାୟ 4000 ଲୋକଙ୍କୁ ଏହା ସୁରକ୍ଷିତ ରଖିପାରିବ। 100 ଫୁଟ ମାଟି ତଳେ ଥିବା ଏହି ବଙ୍କର ଭିତରେ 3 ମାସ ପର୍ଯ୍ୟନ୍ତ ବଞ୍ଚିବାକୁ ରହିଛି ସମସ୍ତ ବ୍ୟବସ୍ଥା। 1950ରୁ ନିର୍ମିତ ହୋଇଥିଲେ ବି 2004 ପର୍ଯ୍ୟନ୍ତ ଏ ସମ୍ପର୍କରେ କେହି କିଛି ବି ଜାଣିନଥିଲେ। ବଙ୍କର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହୋଇଥାଏ 5 ଲକ୍ଷ pound. The Greenbrier bunker, US. Security ସହ ଲକ୍ଜୁରୀ ଏଭଳି ଏକ ଅତ୍ୟାଧୁନିକ ବଙ୍କର ନିର୍ମାଣ କରିଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ ଆମେରିକା, ଯାହାର ନାଁ ରଖାଯାଇଛି ଦ ଗ୍ରୀନ୍ ବ୍ରିୟର ବଙ୍କର। ପଶ୍ଚିମ ଭର୍ଜିନିଆର ପର୍ବତ୍ୟାଞ୍ଚଳରେ ରହିଛି ଏହି ବଙ୍କର। ବଡ଼ କଥା ହେଉଛି, ଏହାକୁ ଯେ କେହି ଚାହିଁଲେ ଯାଇପାରିବ। ହେଲେ ଏଠି ରହିବାକୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ ବିପୁଳ ଅର୍ଥ। ସାମ୍ନା ପଟୁ ଦେଖିଲେ ଏହା ଏକ ସୁନ୍ଦର ରିସର୍ଟ ପରି ଦେଖାଯାଏ। ଏଠି ଅନେକ ସମୟରେ ରାତି କଟାଇବାକୁ ପସନ୍ଦ କରିଥାନ୍ତି ଆମେରିକା ରାଷ୍ଟ୍ରପତି। ବିଶ୍ୱର ଅନେକ ଧନୀ ଲୋକଙ୍କ ପାଇଁ ସେଲିବ୍ରେସନ କରିବାର ପ୍ରମୁଖ ସ୍ଥାନ ହେଉଛି ଦ ଗ୍ରୀନ୍ ବ୍ରିୟର ବଙ୍କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁ ଆକ୍ରମଣରୁ ରକ୍ଷା ପାଇଁ ନିର୍ମିତ ହୋଇଥିଲା ଏହି ବଙ୍କର। ଜରୁରୀ ସମୟରେ ଏହା ୟୁଏସ୍ଏ ସରକାରଙ୍କ ୱାର ରୁମ୍ ହୋଇପାରିବ। ଏହା ଭିତରେ ମନୋରଞ୍ଜନ ପାଇଁ ଖେଳ ପଡ଼ିଆଠାରୁ ଆରମ୍ଭ କରି ରହିଛି ଗଲ୍ଫ କୋର୍ସ। ତାଛଡ଼ା ବିମାନ ଅବତରଣ ଲାଗି ନିର୍ମାଣ ହୋଇଛି ରନୱେ। ଯୁଦ୍ଧ ସମୟରେ ପ୍ରାୟ 1000 ଲୋକ ଏହା ଭିତରେ ବେଶ୍ ଆରାମରେ ରହିପାରିବେ। ଦ ମସ୍କୋ ମେଟ୍ରୋ ବଙ୍କର। ରୁଷିଆର ଏହା ଏମିତି ଏକ ରହସ୍ୟମୟ ବଙ୍କର, ଯାହା ଅଛି କି ନାହିଁ ତାକୁ ନେଇ ରହିଛି ଏକ ବଡ଼ ସସ୍ପେନ୍ସ। ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ମିଳିଥିବା ଅନେକ ସୁରାକରୁ ବିଶ୍ୱାସ କରାଯାଏ, ରୁଷ ସରକାର ନିଜର ସୁରକ୍ଷା ପାଇଁ ତିଆରି କରିଛନ୍ତି ଏମିତି ଏକ ସିକ୍ରେଟ ବଙ୍କର। ବଡ଼ କଥା ହେଉଛି, ରୁଷିଆର ମେଟ୍ରୋ ଲାଇନ୍ ସହ ଏମିତି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି ଯେ ଏହା ବିଷୟରେ କିଛି ବି ସୂଚନା ପାଇବା ମୁସ୍କିଲ। 1992 ମସିହାରେ ଔପନ୍ୟାସିକ ଭ୍ଲାଦିମିର ଗୋନିକଙ୍କ ଏକ ଉପନ୍ୟାସରେ ଏହା ବିଷୟରେ ସୂଚନା ମିଳିଥିଲା। ରକ୍ଷା ବିଭାଗର କିଛି ବିଶ୍ୱସ୍ତ ସୂତ୍ରରୁ ଏ ସମ୍ପର୍କରେ ସୂଚନା ପାଇଥିବା କହିଥିଲେ ଗୋନିକ। Raven Rock Mountain Complex, US. ଆମେରିକାର ଏହି ବଙ୍କର ଥିଲା ଟପ୍ ସିକ୍ରେଟ ବାରାକ ଓବାମା ରାଷ୍ଟ୍ରପତି ଥିବା ସମୟରେ। ଏହା ଭିତରକୁ ସାଧାରଣ ଲୋକଙ୍କୁ ଯିବା ଆସିବାକୁ ଦିଆଗଲା ଅନୁମତି। ଶାସନରେ ସ୍ୱଚ୍ଛତା ଆଣିବାକୁ ଏଭଳି ପ୍ରୟାସ କରୁଥିଲେ ଓବାମା। ତେବେ ସାଧାରଣ ଲୋକଙ୍କର ଗସ୍ତ ସମୟରେ ଏଠାରେ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ରଖିଥାଏ ସିଆଇଏ। ପେଣ୍ଟାଗନ ନିକଟରେ ଥିବା ଏହି ବଙ୍କରରେ ଯୁଦ୍ଧ ସମୟରେ ବେଶ୍ ଆରାମରେ ପହଞ୍ଚି ପାରିବେ ଆମେରିକା ରାଷ୍ଟ୍ରପତି। 2015ରେ ଏହାର ସାଇଜ୍ 3 ଲକ୍ଷ ବର୍ଗଫୁଟ ବୋଲି ଜଣାପଡ଼ିଛି। ଚେଏନ୍ଏ ମାଉଣ୍ଟେନ୍ ବଙ୍କର, ୟୁଏସ୍। ଆମେରିକାର କୋଲୋରାଡୋରେ ରହିଛି ବିଶ୍ୱର ଆଉ ଏକ ଶକ୍ତିଶାଳୀ ବଙ୍କର। 2000 ଫୁଟ ତଳେ ଥିବା ଏହି ବଙ୍କର ଆମେରିକାର ସୁରକ୍ଷା ଏଜେନ୍ସି ନୋରାଡର ପୂର୍ବତନ ସାଇଟ୍। ଏହି ଅତ୍ୟାଧୁନିକ ବଙ୍କରରେ ଏମିତି ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି, ଏହା ଉପରେ ଭୂମିକମ୍ପର ମଧ୍ୟ ପ୍ରଭାବ ପଡ଼ିବ ନାହିଁ। 30 ମେଗାଟନ୍ର ପରମାଣୁ ବୋମା ଆକ୍ରମଣ ବରଦାସ୍ତ କରିବାର କ୍ଷମତା ରହିଛି ଏହି ବଙ୍କରର। ଏହା ଭିତରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯେମିତି ବିନା ଅନୁମତିରେ ପ୍ରବେଶ କରିପାରିବନି, ତାକୁ ନେଇ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। 2006 ମସିହାରେ ନୋରାଡ୍ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବା ପରେ ବର୍ତ୍ତମାନ ସେନାକୁ ତାଲିମ ଦେବାରେ ବ୍ୟବହାର ହେଉଛି ଏହି bunker. Beijing underground city ଚୀନ। ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର ଚୀନ। ରାଜଧାନୀ ବେଜିଂର ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ତିଆରି ହୋଇଛି ଅଣ୍ଡରଗ୍ରାଉଣ୍ଡ ସହର। 30ରୁ 60 ଫୁଟ ତଳେ ନିର୍ମିତ ଏହି ସହର ଉପରେ ବାୟୋଲୋଜିକାଲ ଓ ନ୍ୟୁକ୍ଲିୟର ଆଟାକ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଭିତରେ ସମସ୍ତ ପ୍ରକାର ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ। ସହରର ଅଧିକାଂଶ ଅଞ୍ଚଳ କେବଳ ସରକାରୀ କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଯାଇଥାଏ। ନିର୍ମାଣ ହେବାର କିଛି ବର୍ଷ ପରେ ଏହାକୁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ 2000 ମସିହାରେ ପର୍ଯ୍ୟଟକଙ୍କ ପାଇଁ ଏହାକୁ ଖୋଲାଗଲା। 2008 ମସିହାରେ ମରାମତି ପାଇଁ ଏହାକୁ ପୁଣି ବନ୍ଦ କରିଦିଆଗଲା। ବେଜିଂ ପରେ ସାଂଘାଇରେ ବି ଚୀନ ନିର୍ମାଣ କରିଛି ଏମିତି ବଙ୍କର, ଯାହା ପରମାଣୁ ଆକ୍ରମଣ ସମୟରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ସୁରକ୍ଷା ଦେଇପାରିବ। ଯୁଦ୍ଧ ସମୟରେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଏହା ଭିତରେ ରହିପାରିବେ ଲୋକେ। ବିଶ୍ୱର ଏସବୁ ବଙ୍କର ସମ୍ପୃକ୍ତ ଦେଶର ସୁରକ୍ଷା ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କେବଳ ରାଜନେତା, ଅଧିକାରୀ ଓ ସେନାର ସୁରକ୍ଷା ପାଇଁ ଏହା ନିର୍ମିତ ହୋଇଥିବାରୁ ଅନେକ ସମୟରେ ସମାଲୋଚନା ବି ହୋଇଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ରୁ ଫେରିଯିବା ବିଶ୍ୱର ସବୁଠୁ ସୁରକ୍ଷିତ ଦେଶ ବଙ୍କରଲ୍ୟାଣ୍ଡ। ଯୁଦ୍ଧ ହେଉ ବା ପ୍ରାକୃତିକ ଦୁର୍ବିପାକ, ସେନା ହେଉ ବା ସାଧାରଣ ନାଗରିକ, ସମସ୍ତଙ୍କ ଲାଗି ଜୀବନ ବଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ। ଖାସ କରି ଆପାତକାଳୀନ ସ୍ଥିତିରେ ବଙ୍କର ପାଲଟେ କୌଣସି ଦେଶ ପାଇଁ ସୁରକ୍ଷା କବଚ। ବଙ୍କର ଯୋଗୁଁ ପୃଥିବୀର ସବୁ ଦେଶ ଭିତରେ ସୁଇଜରଲ୍ୟାଣ୍ଡ ପାଲଟିଛି ସବୁଠାରୁ ସୁରକ୍ଷିତ ଦେଶ। ଏହାକୁ କୁହାଯାଉଛି ବଙ୍କରଲ୍ୟାଣ୍ଡ।
ତୃତୀୟ ବିଶ୍ୱଯୁଦ୍ଧ ହେଲେ କ'ଣ ହେବ? କେଉଁ ଦେଶ କାହା ଉପରେ ଭାରି ପଡ଼ିବ? ଯୁଦ୍ଧର ପରିଣାମ ଓ ଆକଳନ କରିବା ମୁସ୍କିଲ। ହେଲେ ଏଭଳି ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସୁଇଜରଲ୍ୟାଣ୍ଡ। ନିଜ ସୁରକ୍ଷା କବଚ ସହ ଜିରୋ କାଜୁଆଲିଟି ପାଇଁ ତୟାର। ତୃତୀୟ ବିଶ୍ୱଯୁଦ୍ଧ ହେଲେ ବି ବେଫିକର ସୁଇଜରଲ୍ୟାଣ୍ଡ, କାରଣ ସୁଇଜରଲ୍ୟାଣ୍ଡ ପାଖରେ ଅଛି ଦୃଢ଼ ସୁରକ୍ଷା କବଚ। ଏହି ବଡିଗାର୍ଡର ନାଁ ହେଉଛି ବଙ୍କର। ଏହା ଏମିତି ଏକ ପ୍ରୟାସ ଯାହା ସୁଇଜରଲ୍ୟାଣ୍ଡକୁ କରିଛି ବଙ୍କରଲ୍ୟାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁ ଆକ୍ରମଣରୁ ରକ୍ଷା ପାଇବାକୁ ପ୍ରସ୍ତୁତି ଆରମ୍ଭ କଲା ସୁଇଜରଲ୍ୟାଣ୍ଡ। ଗତ 200 ବର୍ଷର ଇତିହାସରେ କୌଣସି ଯୁଦ୍ଧ ଲଢ଼ିନାହିଁ ଏହି ଦେଶ। ଏପରିକି 2002 ପର୍ଯ୍ୟନ୍ତ ଏହା ଜାତିସଂଘର ସଦସ୍ୟ ବି ହୋଇନଥିଲା। ତଥାପି ଏହି ଦେଶ ଦୁନିଆର ସବୁଠୁ ସୁରକ୍ଷିତ ଦେଶ, କାରଣ ଏହା କେବଳ ଅଧିକାରୀ ବା ସୈନିକଙ୍କ ପାଇଁ ନୁହେଁ, ଦେଶର ସମସ୍ତ ନାଗରିକଙ୍କ ପାଇଁ ତିଆରି କରିଛି ଏକ ସୁରକ୍ଷା କବଚ। 1976 ମସିହାରେ ସାରା ବିଶ୍ୱକୁ ଚମକାଇ ଦେଲା ବିଶ୍ୱର ଏହି ସୁନ୍ଦର ଦେଶ। ପ୍ରାୟ 20,000 ଲୋକଙ୍କ ପାଇଁ ନିର୍ମାଣ କଲା ଏକ ସୁରକ୍ଷିତ ବଙ୍କର, ଯାହା ପରମାଣୁ ଆକ୍ରମଣ ସମୟରେ ବି ଲୋକଙ୍କୁ ସୁରକ୍ଷା ଦେଇପାରିବ। ଏହା ଥିଲା ସେ ସମୟର ସବୁଠୁ ବଡ଼ ସିଭିଲିଆନ ସେଲ୍ଟର ଯୋଜନା। ସେବେଠାରୁ ଆଉ ପଛକୁ ଫେରିନି ସୁଇଜରଲ୍ୟାଣ୍ଡ। ନିର୍ମାଣ କରିଚାଲିଛି ଗୋଟିଏ ପରେ ଗୋଟିଏ ବଙ୍କର। ତଥ୍ୟ ଅନୁସାରେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଏତେ ସଂଖ୍ୟାରେ ବଙ୍କର ଅଛି, ଯେଉଁଥିରେ ପୁରା ସୁଇଜରଲ୍ୟାଣ୍ଡର ନାଗରିକ ସୁରକ୍ଷିତ ରହିପାରିବେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୁଇଜରଲ୍ୟାଣ୍ଡର ପ୍ରତ୍ୟେକ ନାଗରିକଙ୍କ ପାଇଁ 180 ଦିନର ମିଲିଟାରୀ ଟ୍ରେନିଂ ବାଧ୍ୟତାମୂଳକ କରାଯାଇଛି। ଆବଶ୍ୟକ ପଡ଼ିଲେ ଏମାନେ ସମସ୍ତେ ସେନାରେ ସାମିଲ ହୋଇ ଯୁଦ୍ଧ ଲଢ଼ିପାରିବେ। ତାଛଡ଼ା ସୁଇଜରଲ୍ୟାଣ୍ଡର ସମସ୍ତ ଗମନାଗମନ ପଥକୁ ଏମିତି ଭାବେ ପ୍ରସ୍ତୁତ ରଖାଯାଇଛି ଯେ ଆବଶ୍ୟକ ପଡ଼ିଲେ ଏହାକୁ ବିଚ୍ଛିନ୍ନ କରାଯାଇପାରିବ। ଫଳରେ କେହି ଶତ୍ରୁ ଏହାକୁ ବ୍ୟବହାର କରିପାରିବନି। ହେଲେ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହତିଆର ହେଉଛି ଏଠିକାର ବଙ୍କର। ଏହା ଭିତରେ ଯୁଦ୍ଧାସ୍ତ୍ର ସହ ଆଶ୍ରୟ ନେବା ଲାଗି ରହିଛି ସବୁ ପ୍ରକାର ବନ୍ଦୋବସ୍ତ। ଦିନକୁ ଦିନ ନିଜ ସୈନ୍ୟ ସଂଖ୍ୟା କମାଇବାରେ ଲାଗିଛି ସୁଇଜରଲ୍ୟାଣ୍ଡ। ତଥାପି ଏହାଦ୍ୱାରା ଦେଶର ସୁରକ୍ଷା ପ୍ରତି କୌଣସି ପ୍ରକାର ସାଲିସ କରାଯାଇନି, କାରଣ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ଏହା ତିଆରି କରିଛି ସୁରକ୍ଷିତ ବଙ୍କର। ଏହି ବଙ୍କରରେ ପରମାଣୁ ଆକ୍ରମଣର ମଧ୍ୟ କୌଣସି ପ୍ରଭାବ ପଡ଼ିବନି। 1978 ମସିହାରୁ ଏଠିକାର ପ୍ରତ୍ୟେକ ଘରେ ବଙ୍କର ନିର୍ମାଣ ବାଧ୍ୟତାମୂଳକ କରାଯାଇଛି। ତେଣୁ 2006 ସୁଦ୍ଧା ସୁଇଜରଲ୍ୟାଣ୍ଡରେ ନିର୍ମାଣ ହୋଇସାରିଥିଲା 8.6 ମିଲିୟନ ଆଶ୍ରୟସ୍ଥଳ, ଯାହାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥଳେ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରିବ, ଯେଉଁଠି ବିଶ୍ୱର ଅଧିକାଂଶ ଦେଶ ନିଜ ନିଜ ପରମାଣୁ ଅସ୍ତ୍ର ବିକଶିତ କରିବାରେ ଲାଗିଛନ୍ତି, ସେଭଳି ସମୟରେ ସୁଇଜରଲ୍ୟାଣ୍ଡ ଚିନ୍ତା କରୁଛି ଏଥିରୁ ରକ୍ଷା ପାଇବାର ବାଟ। ବୋଧହୁଏ ସେଇଥିପାଇଁ କୁହାଯାଇପାରିବ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ସବୁଠୁ ସୁରକ୍ଷିତ ରହିପାରିବ Switzerland. Bureau report, News 18 Odia.
ଯେଉଁ ଦେଶର ବଙ୍କର ଯେତେ ସୁରକ୍ଷିତ, ଯେତେ ଆଧୁନିକ, ଆପାତକାଳୀନ ସ୍ଥିତିରେ ସେ ଦେଶର ଲୋକେ ସେତେ ସୁରକ୍ଷିତ। ତେଣୁ କେବଳ ସୀମାରେ ନୁହେଁ, ସାଧାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଓ ପ୍ରତିରକ୍ଷା ତଥା ବିଜ୍ଞାନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସୁରକ୍ଷିତ ବଙ୍କର ତିଆରି ହେବା ଆବଶ୍ୟକ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।